ଦକ୍ଷିଣ ଓଡ଼ିଶାର ଶିକ୍ଷା ଆଉ ବାଣିଜ୍ୟିକ କେନ୍ଦ୍ର ଭାବେ ପରିଚିତ ଅଞ୍ଚଳ ଗୁଣପୁର। ରାୟଗଡ଼ାର ଏହି ଅଞ୍ଚଳକୁ ଏହାର ପାହାଡ଼ ପ୍ରକୃତି ସହ ଜଙ୍ଗଲ ଆଉ ନଦୀ ଏ ପରିବେଶକୁ ସୁନ୍ଦର କରିପାରିଛି। କେବଳ ସେତିକି ନୁହଁ, ଏ ଅଞ୍ଚଳରେ ଆଦିବାସୀ ସଂସ୍କୃତିର ଏକ ସ୍ୱତନ୍ତ୍ରତା ରହିଛି। ଆଜି ଗାଁରୁ ଓଟିଭିର ଟିମ୍ ଏହି ଗୁଣପୁର ବ୍ଲକର ଏକ ବିଶେଷ ପଞ୍ଚାୟତ ଅଭିମୁଖେ ବାହାରିଛି, ଯେଉଁଠି ଲାଞ୍ଜିଆ ସୌରାଙ୍କ କଳା ସଂସ୍କୃତି ସହିତ ଚିତ୍ରକଳାର ବି ଏକ ବିଶେଷ ଅବଦାନ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ସେସବୁ ଗାଁର ଲୋକଙ୍କ ସମସ୍ୟା ଆଉ ସମାଧାନର ରାସ୍ତାକୁ ପ୍ରଶସ୍ତ କରିବା ସହିତ ଅତି ନିକଟରୁ ସେମାନଙ୍କ ସମସ୍ୟାକୁ ପରଖିବା। ତେବେ ତା ପୂର୍ବରୁ ଆପଣଙ୍କୁ ଏ ପଞ୍ଚାୟତର ପରିଚୟ ବିଷୟରେ କହି ରଖୁଛି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟରୁ ପାଖାପାଖି 95 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଗୁଣପୁର ବ୍ଲକରୁ 20 କିଲୋମିଟର ଦୂରରେ ଏହି ପୁଟାସିଂ ପଞ୍ଚାୟତ ଅବସ୍ଥିତ। ଏଠି ଲାଞ୍ଜିଆ ସୌରା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଧିକ ବସବାସ କରୁଛନ୍ତି ଏବଂ ଜନସଂଖ୍ୟା ଯଦି ଆମେ ଦେଖିବା ପାଖାପାଖି 8000ରୁ ଉର୍ଦ୍ଧ୍ୱ। ତେବେ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଆଦିବାସୀ ସଂସ୍କୃତି, ସଭ୍ୟତା, ଜୀବନ ଜୀବିକା କିଭଳି ରହିଛି, ଚାଲନ୍ତୁ ସେମାନଙ୍କୁ ଭେଟିବା ଆଉ ସେମାନଙ୍କ ପାଖରୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି କ'ଣ ମିଳିଛି ଆଉ ପଦକ୍ଷେପ କେଉଁ ସ୍ତରରେ ରହିଛି ସେସବୁକୁ ସାମ୍ନାକୁ ଆଣିବା। ପାହାଡ଼ିଆ ପଞ୍ଚାୟତ ପୁଟାସିଂରେ ଜଳ ଜଳ ଦିଶୁଛି ଜଳ ସମସ୍ୟା। ଏଠି ଦେଖୁଥିବେ ମା ମାନେ କିଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିକି ପାଣି ବା ଜଳ ସମସ୍ୟାକୁ ଟାଳିବା ପାଇଁ ଏ ପଦକ୍ଷେପ ନେଇଛନ୍ତି ଏବଂ ଇଏ ହେଉଛି ପାଖରେ ଟ୍ୟାପ୍ ଦ୍ୱାରା ପାଣି ପହଞ୍ଚାଇ ପାରନ୍ତୁ। ପାହାଡ଼ିଆ ପଞ୍ଚାୟତ ପୁଟାସିଂରେ ବସିଛି ଗାଁରୁ ଓଟିଭିର ମଞ୍ଚ। ଇଏ ହେଉଛି ପଥର ପ୍ରେମୀର ଏକ ପଞ୍ଚାୟତ, ଯେଉଁମାନଙ୍କର ସଂସ୍କୃତି ସଭ୍ୟତା ବେଶ ପରିପୂର୍ଣ୍ଣ, ତା ସହିତ ପଥର ପ୍ରେମୀ ବୋଲି ଏମାନଙ୍କର ପରିଚୟ ରହିଛି, କାହିଁକିନା ତାଙ୍କର ଘରର ଚତୁଃପାର୍ଶ୍ୱ ହେଉ ବା ତାଙ୍କର ପୂଜା ବିଧି ସ୍ୱତନ୍ତ୍ରତା, ଏଥିରେ ପଥରର କେଉଁଠି ନା କେଉଁଠି ଭୂମିକା ରହିଛି। କିନ୍ତୁ ସମସ୍ୟା ସହିତ ସେମାନେ ପଥର ଭଳି କିଭଳି ଅଛନ୍ତି ନା କେଉଁ ସବୁ ସମସ୍ୟାକୁ ସେମାନେ ଆଜି ଯାଏଁ ଯୁଝି ଆସୁଛନ୍ତି, ସେ କଥାକୁ ଆଲୋଚନା କରିବା ଏବଂ ଏ ପଞ୍ଚାୟତ, ଏ ଗାଁ ଗୁଡ଼ିକର ଦୁଃଖ କ'ଣ ରହିଛି ସେମାନଙ୍କ ମୁହଁରୁ ସିଧାସଳଖ ଆମେ ଆଲୋଚନା କରିବା। ପ୍ରଥମେ ଏ ପଞ୍ଚାୟତର ଯୋଗାଯୋଗ କଥା କୁହନ୍ତୁ, ଏ ଅଞ୍ଚଳର ଯେଉଁ ଦାଦନ ବା ଏ ରୋଜଗାର ନିଯୁକ୍ତିର ମାଧ୍ୟମ କଥା କୁହନ୍ତୁ, କିଭଳି ଆକାର ରହିଛି? ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣଙ୍କ ଏ ପଞ୍ଚାୟତକୁ ଯୋଗାଯୋଗର ମାଧ୍ୟମ କିଭଳି ରହିଛି?
ଗୁଣପୁର ଠାରୁ ପୁଟାସିଂକୁ 22 କିଲୋମିଟର ଅଟେ, କିନ୍ତୁ ଏହି ରାସ୍ତା ବହୁତ ଶୋଚନୀୟ, ଯାହାଦ୍ୱାରା କି ଡବଲ ରାସ୍ତା କହି ଆଜି ରାସ୍ତା ଚାଲୁଛି, କାମ ଚାଲୁଛି, କିନ୍ତୁ ଯେକୌଣସି ଗୋଟେ ଜାଗାରେ କ୍ଲିୟର ହେଇପାରୁନି। ଟର୍ଣ୍ଣିଂରେ ଭଲକରି କଟିଂ ହେଇପାରୁନି, ଯାହାଦ୍ୱାରା ଗାଡ଼ିକୁ ଦୁଇଟା ଗାଡ଼ିକୁ କ୍ରସ୍ କରିବା ପାଇଁ ମଧ୍ୟ ସୁବିଧା ହେଇପାରୁନି। ଏହିପରି ଦୁର୍ଗମ ପାହାଡ଼ିଆ ଅଞ୍ଚଳର ରାସ୍ତା କଣ୍ଟ୍ରାକ୍ଟର ମଧ୍ୟ ତାକୁ କିଏ କହି ନ ପାରିବା ହେତୁ ସେ ତାର ମୁଖବିଳା ଶାସନରେ ତା ସ୍ୱଇଚ୍ଛାରେ କାମ ଚାଲୁଛି।
ତେବେ ଏଠି ଲାଞ୍ଜେ ସୌରାଙ୍କ ସମ୍ପ୍ରଦାୟର ଯେହେତୁ ଲୋକମାନେ ବସବାସ କରୁଛନ୍ତି, ଆଉ ତାଙ୍କ ଆଖପାଖରେ ବା ସେ ବଢ଼ୁଥିବା ପରିବେଶରେ ଯେଉଁ ସବୁ ପନିପରିବା ଫସଲ ସବୁ ଉତ୍ପାଦନ କରୁଛନ୍ତି ତାର ସଠିକ୍ ବିକ୍ରୟ ହୋଇପାରୁନାହିଁ ଏବଂ ଅଭାବୀ ବିକ୍ରି ହେଉଛି କେତେବେଳେ ତ ସେମାନଙ୍କ ପାଖରେ ଠିକ୍ରେ ଉଚିତ ମୂଲ୍ୟ ପାଉନାହାନ୍ତି। ତେଣୁ ଯଦି କୌଣସି ସୋସାଇଟି ହେଇପାରନ୍ତା ତେବେ ସେମାନଙ୍କର ମଧ୍ୟ ଅର୍ଥନୀତି ସୁଦୃଢ଼ ହୋଇପାରନ୍ତା। କେବଳ ସେତିକି ନୁହଁ, ଲାଞ୍ଜେସୌରାର ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ଅଛନ୍ତି ସେମାନଙ୍କର ସଂସ୍କୃତି ବି ବେଶ ଏଠି ପରିପୂର୍ଣ୍ଣ ରହିଛି, ନୃତ୍ୟ ବାଦ୍ୟ ଏସବୁ ବି ରହିଥାଏ। ସେମାନଙ୍କର କଳାକାର ହିସାବରେ ଯେତିକି ଆବଶ୍ୟକତା ସେ କେତେ ଦୂର ଭରଣା ହେଇପାରୁଛି? ଗୋଟେ ଆପଣଙ୍କୁ କହିବାକୁ ପଡ଼ିଲେ ଗୋଟେ ଜଣେ କଳାକାର ଚିତ୍ର କଳା ବି ଆପଣଙ୍କ ଏଠି ରହିଛନ୍ତି, ଆପଣ ବି ନିଜେ ଆପଣଙ୍କ ସଂସ୍କୃତିକୁ ନୃତ୍ୟ ବାଦ୍ୟ ମାଧ୍ୟମରେ ବଞ୍ଚାଇ ରଖିଛନ୍ତି, ଦୂର ଦୂରାନ୍ତକୁ ବି ଯାଉଛନ୍ତି ପରିବେଷଣ କରିବା ପାଇଁ, କିନ୍ତୁ ଆପଣଙ୍କୁ ସରକାରଙ୍କର ଯେତିକି ସହାୟତା ପ୍ରୋତ୍ସାହନ ମିଳିବା କଥା, କଳାକାର ଭତ୍ତା ପାଇବା କଥା, ପାଉଛନ୍ତି କି ନାହିଁ ଆଉ କେମିତି ରହୁଛନ୍ତି?
ଆମେ ପ୍ରାୟ ଗୋଟେ ଏଇଟା ନାଚ ଗୀତ ଗାଇକି ପ୍ରାୟ 20-30 ବର୍ଷ ହେଲା, ମାତ୍ର ଆପ୍ଲାଏ କଲୁ 2-3 ଥର ସିନା ଆମେ କଳାକାର ପାଇନି ଏବେ ପର୍ଯ୍ୟନ୍ତ। ଯଦି ସରକାର ଚାହିଁଲେ ଆମ ପାଇଁ ସୁବିଧା କଲେ ପାଇପାରେ ବି, ସରକାର ଆମକୁ ଯଦି ପାଇନାହାନ୍ତି ବୋଲେ ଆମେ କ'ଣ କରିବି ସାର୍?
ଠିକ୍, ତାହେଲେ ସେମାନଙ୍କର କହିବା କଥା ଆବେଦନ କରିଛନ୍ତି ସରକାରଙ୍କ ନିକଟରେ ବହୁବାର, କିନ୍ତୁ ତାଙ୍କର ଦରଖାସ୍ତ ଖାରଜ କରିବା ସହିତ ତାଙ୍କ ପାଇଁ କୌଣସି ପ୍ରକାର ସହାୟତା ପ୍ରୋତ୍ସାହନ ଏପର୍ଯ୍ୟନ୍ତ ମିଳିପାରୁନାହିଁ। 30 ବର୍ଷ 3 ଦଶନ୍ଧି ଧରି ସେମାନେ ଏ କଳାକୁ ବଞ୍ଚାଇ ଆସୁଛନ୍ତି, କିନ୍ତୁ ସେମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। କିଛି ଝିଅ ବା ମହିଳାମାନେ ବି ଅଛନ୍ତି। ନିଯୁକ୍ତିର କଥା ଯେତେବେଳେ କଥା ଉଠୁଛି, କାହିଁକିନା ସେମାନଙ୍କ ପାଇଁ ଯେତେବେଳେ କୌଣସି ସହାୟତା ବା ପ୍ରୋତ୍ସାହନ ରହୁନି, ସରକାରୀ ଆର୍ଥିକ ଅନୁଦାନ ରହୁନାହିଁ, ସେମାନେ କିଭଳି ଅବସ୍ଥାରେ ଅଛନ୍ତି? ଆପଣ ଚିତ୍ରକାର ହିସାବରେ ବି ଚିତ୍ରକଳାଟି କରୁଛନ୍ତି, ସୌର ଚିତ୍ର ଗ୍ରାମ ନାଁରେ ବି ଆପଣଙ୍କ ଗାଁ ଏ ଅଞ୍ଚଳ ପରିଚିତ, କିନ୍ତୁ ଚିତ୍ରକଳା କଳା କାରିଗର ମାନେ କେମିତି ଅବସ୍ଥାରେ ଅଛନ୍ତି, ଅବହେଳିତ ଅଛନ୍ତି ନା ଭଲରେ ଅଛନ୍ତି? ଯୁବବର୍ଗ ହିସାବରେ ଏଠି ରୋଜଗାର ନିଯୁକ୍ତିର କେମିତି ଅବସ୍ଥା ଅଛି? ଯଦି କିଛି ନ ରହୁଛି, ଲୋକମାନେ କୁଆଡ଼େ ପିଲାମାନେ ଯାଉଛନ୍ତି ନିଜର ରୋଜଗାର କରିବା ପାଇଁ?
ପ୍ରାୟ ଏହି ଗାଁରେ ଡିଜିଟାଲ ଚିତ୍ର କଳାକାରମାନେ 50 ଜଣ ପ୍ରାୟ ଅଛନ୍ତି। 2015-16 ଟ୍ରେନିଂ ନେଇକି ଆସୁଛନ୍ତି। କଳା ଚିତ୍ର କରି ସେମାନେ ବିକ୍ରି, କିଛି ସରକାର ତରଫରୁ ସାହାଯ୍ୟ ଦରକାର ଆମକୁ। କିଛି ବି ଏପର୍ଯ୍ୟନ୍ତ ଆମେ ଉପକୃତ ହେଇନୁ।
ଏଠି କଳାକାର ଅବହେଳିତ, ଏ ସଂସ୍କୃତିକୁ ଯେଉଁମାନେ ବଜାୟ ରଖିଛନ୍ତି, ଏ ପରମ୍ପରାକୁ ଯେଉଁମାନେ ବଜାୟ ରଖିଛନ୍ତି, ସେମାନେ ଆଜି ଅଜଣା ଅଛପା ହେଇକି ରହିଯାଇଛନ୍ତି। ତାଙ୍କ ପାଇଁ କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ସୁବିଧା ସୁଯୋଗ ନାହିଁ। ଯଦିଓ ଏ ଅଞ୍ଚଳ ଏବଂ ଚିତ୍ରକଳାକୁ GI ଟ୍ୟାଗ୍ର ମାନ୍ୟତା ମିଳିସାରିଛି, କିନ୍ତୁ ଯେତିକି ଏ ହାରରେ ସେମାନଙ୍କୁ ପ୍ରୋତ୍ସାହନ ମିଳିବା କଥା, ସହାୟତା ମିଳିବା କଥା, ତାହା ମିଳିପାରୁନାହିଁ। ଯଦ୍ୱାରା କେବଳ ଚିତ୍ର କାରିଗରମାନେ ନୁହନ୍ତି, ଚିତ୍ର କଳା କରୁଥିବା କାରିଗରମାନେ ନୁହନ୍ତି, ବରଂ ଏଠି ଯେଉଁମାନେ ଯୁବବର୍ଗ, ଯେଉଁମାନେ ବି ଏ କଳାକୁ ନେଇକି ବଞ୍ଚିବାର ସୁଯୋଗ ରହିଛି, କିନ୍ତୁ ସେମାନେ ବାଧ୍ୟ ହୋଇକି ବାହାର ରାଜ୍ୟ ବା ଅନ୍ୟ ଅଞ୍ଚଳକୁ ନିଯୁକ୍ତି ପାଇଁ ଦାଦନ ମୁହାଁ ହେଉଛନ୍ତି। କେବଳ ପୁରୁଷ ନୁହନ୍ତି, ମହିଳାମାନେ ବି ଏଥିରେ ସାମିଲ ଅଛନ୍ତି। ତେବେ ଏହା ସହିତ ଶିକ୍ଷାର ବ୍ୟବସ୍ଥା ବି କିଭଳି ଅଛି, ସ୍ୱାସ୍ଥ୍ୟର ବିଷୟ ବି ଏଠି କିଭଳି ଅଛି, ଆମେ ଆଲୋଚନା କରିବା। ଆପଣଙ୍କ ଅଞ୍ଚଳରେ କେତେ ସଂଖ୍ୟକ ହାଇସ୍କୁଲ ଏବଂ ପ୍ରାଥମିକ ବିଦ୍ୟାଳୟ ଅଛି, କେତେ ସଂଖ୍ୟାରେ ତାପରେ ସବୁ ନିର୍ଭର କରୁଛନ୍ତି, ଆଉ ଅଭାବ କ'ଣ ରହିଛି, ଆବଶ୍ୟକତା କେମିତି ପୂରଣ ହୋଇପାରିବ?
ଶିକ୍ଷା ବୋଲି କହିଲେ ପୁଟାସିଂ ଅଞ୍ଚଳକୁ କହିଲେ ଗୋଟେ ସାତରା ପଞ୍ଚାୟତ ଯାଉଛି। ସେଇ ପୁଟାସିଂ ଏରିଆକୁ ଗୋଟେ ମାତ୍ର ବ୍ରିଟିଶ ଅମଳରୁ ବୋଲି କହିଲେ ଭୁଲ ହେବ ନାହିଁ, ସବୁଠୁ ପୁରାତନ ହାଇସ୍କୁଲ ଗୋଟେ ମାତ୍ର ପୁଟାସିଂରେ ଅଛି। ଆମେ ବାରମ୍ବାର କଲେକ୍ଟର, ସବ୍ କଲେକ୍ଟରଠୁ ନେଇକି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ଆଉ ରାଷ୍ଟ୍ରପତିଙ୍କୁ ମଧ୍ୟ ଏଇ ଶିକ୍ଷା ବିଷୟରେ ବାରମ୍ବାର ଅଭିଯୋଗ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳପ୍ରଦ ହେଉନି। ତେଣୁକରି ଏଇଟା ଦୁଃଖର କଥା। ଆଜି ଗୋଟେ ହେଲା ଶଗଡ଼ାରେ ମଧ୍ୟ ଗୋଟେ ବିଲ୍ଡିଂ, 100 ସିଟ୍ ବିଲ୍ଡିଂ ଗୋଟେ ଅସମ୍ପୂର୍ଣ୍ଣ ହେଇକି ଅଛି। ଆଉ ଆବାଡ଼ାରେ ଗୋଟେ ଏଜୁକେସନ୍ କମ୍ପ୍ଲେକ୍ସ ଗୋଟେ 5 କୋଟି ବିଲ୍ଡିଂ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା ଫଙ୍କସନ୍ ହେଉନି। ବାରମ୍ବାର ଆମେ ଅଭିଯୋଗ କରୁଛୁ। ଆଉ ପୁଟାସିଂ ହାଇସ୍କୁଲକୁ ମଧ୍ୟ ଗୋଟେ ସାଇନ୍ସ କଲେଜ ହେବା ପାଇଁ ସରକାର ମଞ୍ଜୁର କରୁଛନ୍ତି, କିନ୍ତୁ ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଫଙ୍କସନ୍ ହେଉନି। ତେଣୁକରି ଦୁଃଖଦାୟକ ଶିକ୍ଷା ବିଷୟରେ ଆମେ ବାରମ୍ବାର ଅଭିଯୋଗ କରୁଛୁ।
ଆଚ୍ଛା, ଇଏ ଥିଲା ଶିକ୍ଷାର କଥା। ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ କେମିତି ପଡ଼ିଛି? ସ୍ୱାସ୍ଥ୍ୟର ଭିତ୍ତିଭୂମି କିଭଳି ଆକାର ଅଛି ଆପଣଙ୍କ ଏ ପଞ୍ଚାୟତରେ? ଯେତିକି ଆବଶ୍ୟକ ସ୍ୱାସ୍ଥ୍ୟ, ଛୋଟମୋଟ ରୋଗ ବାଗଠୁ କି ବଡ଼ ରୋଗ ବାଗ ପର୍ଯ୍ୟନ୍ତ କେଉଁଠି ନିର୍ଭର କରୁଛନ୍ତି? କେମିତି ଅବସ୍ଥାରେ ଆପଣଙ୍କର ପଞ୍ଚାୟତରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି?
ସାର୍, ସେଇ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଗୋଟେ ପୁଟାସିଂ ଅଛି। ମେଡ଼ିକାଲକୁ ମଧ୍ୟ ଗୋଟେ ଆମର ସାତରା ପଞ୍ଚାୟତକୁ ନିର୍ଭର କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲା ଏଠି ବିନା ଡକ୍ଟରରେ ମେଡ଼ିକାଲ ଅଛି। ଆଉ ଆମେ ବାରମ୍ବାର ସରକାରକୁ ଜଣେଇଲୁ ଯେ ଏଇ ପୁଟାସିଂ ମେଡ଼ିକାଲଟାକୁ CH କରାଯାଉ। ଆମର ଦାବି ଅଛି, ସମସ୍ତ ସରକାରକୁ ଆମେ ଅବଗତ କରୁଛୁ, ଯେଉଁଟାକି ଏଇଟା CH ହେଲେ ଆମେ ଉପକୃତ ହେବୁ ଏରିଆକୁ।
ତେବେ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତା ସହିତ ପିଇବା ପାଣିର ବି ଅଭାବ। କେବଳ ସେତିକି ନୁହଁ, ଏ ସଂସ୍କୃତି, କଳା, ମାଟି ବି ଅବହେଳିତ ଅବସ୍ଥାରେ। ଆମେ ସମସ୍ୟା ତ ବହୁତ ଶୁଣିଦେଲେ, ଏବେ ସମାଧାନ ରାସ୍ତା କିଭଳି ଆଗକୁ ବଢ଼ିପାରିବ ଏବଂ ତା କେଉଁ ସ୍ତରରେ ରହିଛି, ଆମ ସହ ସ୍ଥାନୀୟ ଏ ପୁଟାସିଂ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଅଛନ୍ତି। ଏସବୁ ସମାଧାନ ବିଷୟରେ ଆପଣ ତ ଯାହା ସମସ୍ୟା ବିଷୟରେ ତ ଆପଣ ଶୁଣିଲେ, ସମାଧାନ ହେବା ପାଇଁ କେଉଁଠି ଆପଣ ଜଣାଇଛନ୍ତି? ଏବଂ ଏ ତ ଆଜିର କଥା ନୁହଁ, ଦୀର୍ଘ ବର୍ଷ ହେଲା ଏଇଭଳି ରହିଆସିଛି, ତାକୁ ଆପଣ ଜଣାଇଥିବେ। ବ୍ଲକ ଅଫିସ ହୁଅନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଉ, ସ୍ଥାନୀୟ ବିଧାୟକ, ସାଂସଦ, କେଉଁ କେଉଁଠି ସବୁ କେଉଁ ବିଷୟରେ ଜଣାଇଛନ୍ତି? ଆପଣଙ୍କୁ କ'ଣ ସବୁ ପ୍ରତିଶ୍ରୁତି ମିଳିଛି? ଆଉ ନିକଟ ଭବିଷ୍ୟତରେ କିଛି ଯାହା ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି କି?
ପ୍ରାୟତଃ ଗ୍ରିଭାନ୍ସକୁ ମୁଁ ଆଟେଣ୍ଡ କରେ, ସ୍ଥାନୀୟ ବିଡ଼ିଓଙ୍କୁ ବି ମୁଁ ପରାମର୍ଶ କରେ, ସବ୍ କଲେକ୍ଟରଙ୍କୁ ପରାମର୍ଶ କରେ ଏବଂ ଆଉ ଜିଲ୍ଲାପାଳଙ୍କୁ ବି ଆମେ ନିହାତି ଭାବରେ ଲିଖିତ ମାଧ୍ୟମରେ ଆମେ ଜଣାଉ ଆମ ଅଞ୍ଚଳର ଦୁଃଖକୁ। ଧୀରେ ଧୀରେ ଆମ ଅଞ୍ଚଳର ଅସୁବିଧା ବି ଦୂର ହେଉଛି ଏବଂ ସେମାନେ ବି ପ୍ରତିଶ୍ରୁତି ଦେଉଛନ୍ତି କି ଆମ ଅଞ୍ଚଳର ଯେଉଁ ପାଣିର ଅସୁବିଧା, ଯେହେତୁ ଆମ ଏଲି ଏରିଆରେ ବର୍ତ୍ତମାନ ସ୍ଥାୟୀ ଭାବରେ କୌଣସି ପାଣିର ମାନେ ଅସୁବିଧା ଯେଉଁ ଖରା ସମୟରେ ଆଉ ପାଣି ସ୍ରୋତ ଆମର କମ୍ ରହୁଛି। ତେଣୁ ଅଞ୍ଚଳର ଯେଉଁ ବସୁଧା ଯେଉଁ ଗୋଟେ ଚାଲୁଛି ଆମ ଅଞ୍ଚଳ, ସେଇଟା ଗୋଟେ ଫେଲର ପ୍ରୋଜେକ୍ଟ ବୋଲି ମୋର ଗୋଟେ ବିଶ୍ୱାସ। କାହିଁକି ସବୁ ଅଞ୍ଚଳରେ ଟାଙ୍କି ବସାନ୍ତି, ବସୁଧାରେ ପାଣି ପାଇପ୍ ଦିଅନ୍ତି, କିନ୍ତୁ ଆଉ ପାଣି ସପ୍ଲାଇ ଯାଇପାରୁନାହିଁ। ତେଣୁ ଏ ଉପରେ ବି ମୁଁ ଆଉ ବିଡ଼ିଓଙ୍କ ସହିତ ଡିସ୍କସନ୍ କରୁଥିଲି ଏବଂ ସବ୍ କଲେକ୍ଟରଙ୍କ ସହିତ ବି ମୁଁ ଜଣାଇଥିଲି। କେବଳ ମାତ୍ର ପ୍ରତିଶ୍ରୁତି ଦେଉଛନ୍ତି କି ଆଗାମୀ ଦିନରେ ନିହାତି ଆମେ ସେଟାକୁ ଆମେ ସଲ୍ୟୁସନ୍ କରି କେମିତି ଘରେ ଘରେ ପାଣି ପହଞ୍ଚିବ ତା ଉପରେ ଧ୍ୟାନ ଦେବା ବୋଲିକି ସେମାନେ ମୋତେ ପ୍ରତିଶ୍ରୁତି ଦେଉଛନ୍ତି। ଆମ ଅଞ୍ଚଳରେ ପ୍ରାୟ ଫରେନ୍ ଟୁରିଜିମ୍ ଆସୁଛନ୍ତି, ସେମାନେ ଆମଠୁ ସ୍ୱଳ୍ପ ମୂଲ୍ୟରେ, କମ୍ ମୂଲ୍ୟରେ ଆମ ଇଡ଼ିତାଲର ଯେଉଁ ପିଲା ଭାଇମାନେ କରୁଛନ୍ତି, ସେ ଇଡ଼ିତାଲ କିଣିକି ନିଅନ୍ତି। ବେଶୀ କ'ଣ 500ରୁ 1000 ଟଙ୍କା ନେଇକି ଯାଉଛନ୍ତି, ସେମାନେ ଅଧିକ ଯାଇକି ବିକୁଛନ୍ତି, ଆମେ ସେ ଜାଣିପାରୁଛୁ। କିନ୍ତୁ ଏଇ ଜିନିଷ ଯଦି ଆମ ସରକାର ଯଦି ଆଉ କିଛି, ବର୍ତ୍ତମାନ ଅରମାସ ଚାଲିଛି, ସରକାରଙ୍କର ଗୋଟେ ଯୋଜନା ଆଉ ତାଙ୍କର ଗୋଟେ ସ୍କିମ୍ ଗୋଟେ ଚାଲିଛି, ଅରମାସ ତରଫରୁ ଯଦି ଆମ ଅଞ୍ଚଳର ଯାହା ବି ଆଉ ଆର୍ଟିଷ୍ଟମାନଙ୍କର, କଳାକାରମାନଙ୍କର ଯେଉଁଟା ତିଆରି କରୁଛନ୍ତି, ସେଇଟାକୁ ଯଦି ପ୍ରପର୍ ଭାବରେ ଯଦି ବିକ୍ରି ହେଇପାରନ୍ତା ମାର୍କେଟରେ, ତାହେଲେ ମୋ ଅଞ୍ଚଳର ଯେଉଁମାନେ ଆଉ ବେକାରୀ ଯୁବକ ଯୁବତୀମାନେ କିଛି ଆଉ ଉନ୍ନତି ହେଇପାରିଥାନ୍ତେ।
ତେବେ ଦର୍ଶକ ବନ୍ଧୁ, ଯାହା ସବିଶେଷ ଶୁଣିଲେ, କେଉଁଠି ନା କେଉଁଠି ଲୋକଙ୍କ ସମସ୍ୟାର କଥା ଆଉ ସମାଧାନ କରିବାରେ ଲୋକ ପ୍ରତିନିଧିଙ୍କର କଥା। ଆମ ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି ରାକେଶ ବାଡ଼ି, ଆମେ ତାଙ୍କ ସହିତ ବି ଆଲୋଚନା କରିବା, କାହିଁକିନା ଇଏ ପଞ୍ଚାୟତ ଅନେକ ସମୟରେ ଏକ ଫୋକସ୍ରେ ଥାଏ, ସମସ୍ତଙ୍କ ଆକର୍ଷଣରେ ଥାଏ ଏହାର ସଂସ୍କୃତି ସଭ୍ୟତା ସହିତ ସମସ୍ୟାକୁ ନେଇ। ତେବେ ସମସ୍ୟାକୁ ସମାଧାନ କରିବା ଦିଗରେ ଆମେ ବି ଗଣମାଧ୍ୟମ ହିସାବରେ ଆମ ଦାୟିତ୍ୱ ତୁଲେଇଛୁ ଏବଂ ଆମ ସ୍ଥାନୀୟ ପ୍ରତିନିଧି ବି ଅନେକ ବାର ଏ ଖବରକୁ ପରିବେଷଣ କରିଛନ୍ତି। ତା ସତ୍ତ୍ୱେ ବି ଅଭାବଟା କେଉଁଠି ରହୁଛି, ଆପଣଙ୍କୁ କ'ଣ ଲାଗୁଛି? କାହିଁକି ଏ ସ୍ଥାନୀୟ ପ୍ରଶାସନଙ୍କର ଦୃଷ୍ଟି ପଡ଼ୁନାହିଁ? ବିଶେଷ କରି ଯେଉଁ ମୌଳିକ ଅଭାବ ଗୁଡ଼ିକ ରହିଛି, ପିଇବା ପାଣି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆଉ କଳାକାରମାନଙ୍କୁ ଉଚିତ ସହାୟତା ପ୍ରୋତ୍ସାହନ ମିଳିବା କଥା କୁହନ୍ତୁ, ଅଭାବ କେଉଁଠି ରହୁଛି ଆପଣଙ୍କୁ ଲାଗୁଛି?
ନିଶ୍ଚୟ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଆମର ଗଣମାଧ୍ୟମ ମାଧ୍ୟମରେ ପରିବେଷଣ କରାହେଇଛି ଏବଂ ସରକାରୀ ଯେଉଁ ଅଧିକାରୀମାନେ ରହିଛି ସେମାନଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛୁ। କେତେ ସମସ୍ୟାର ସମାଧାନ ହେଇଛି ଆଉ କେତେ ସମସ୍ୟା ଯେଉଁ ରହିଯାଇଛି, ନିଶ୍ଚୟ ଭାବରେ ଆମର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାଁରୁ OTV ପ୍ରୋଗ୍ରାମରେ ଖବର ପରିବେଷଣ ପରେ ତାର ନିଶ୍ଚୟ ଭାବରେ ସରକାର ସମାଧାନ କରିବେ ବୋଲି ଆଶା ମଧ୍ୟ ରଖିଛୁ।
ଇଏ ମାଟି ହେଉଛି ସୌରଚିତ୍ର ଗ୍ରାମ। ଏଠି ଆଦିବାସୀ ସଂସ୍କୃତି ସଭ୍ୟତାରେ ବେଶ ପରିପୂର୍ଣ୍ଣ ଆଉ ଏ ଅଞ୍ଚଳକୁ ଆହୁରି ସୁନ୍ଦର ଏବଂ ଆକର୍ଷଣୀୟ କରିପାରିଛି। ଲାଞ୍ଜିଆ ସୌରା ସମ୍ପ୍ରଦାୟର ଆଦିବାସୀ ଏଠି ବସବାସ କରୁଛନ୍ତି ଆଉ ସେମାନଙ୍କର ପରମ୍ପରା, ବେଶଭୂଷା ଏବଂ ତାଙ୍କର ସଂସ୍କୃତି ସଭ୍ୟତା ବେଶ ସ୍ୱତନ୍ତ୍ର। ଏବଂ ଯଦି ସାରା ରାଜ୍ୟ କଥା କହିବା, ଯେଉଁ ପ୍ରମୁଖ ତିନୋଟି ଜିଲ୍ଲାରେ ଏ ଲାଞ୍ଜିଆ ସୌରା ଆଦିବାସୀମାନେ ରହୁଛନ୍ତି, ତାରି ଭିତରେ ରାୟଗଡ଼ାର ଗୁଣପୁର ଏକ ଅନ୍ୟତମ ଅଞ୍ଚଳ। ଏଠି ଆପଣ ଦେଖିବେ ଏ ପଞ୍ଚାୟତର ଏକାଧିକ ଘର ବା ଗାଁର ସାହିର ଘର ସାମ୍ନାରେ ଚିତ୍ରକଳା ବି ପରିପୂର୍ଣ୍ଣ ରହିଛି। ତେବେ ଗୋଟି ଗୋଟି କରି ତା ବିଷୟରେ ଆମେ ଆଲୋଚନା କରିବା। ନିହାତି ପକ୍ଷେ ଆମ ସହିତ କିଛି ସ୍ଥାନୀୟ ସେଇ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ଆଜ୍ଞା, ଏଇ ଯେଉଁ ପର୍ବ ଆପଣ ପାଳନ କରିଥାନ୍ତି, ବିଶେଷ କରି ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକମାନେ କେଉଁ ସମୟରେ କିଭଳି ଭାବେ କ'ଣ ସବୁ କରିଥାନ୍ତି ଏବଂ ଏଇ ଯେଉଁ ବେଶଭୂଷା କେମିତି କେତେ ବର୍ଷ ହେଲା ରହିଆସିଛି ଏବଂ ତାକୁ ନେଇକି ଆପଣମାନେ କେମିତି ଆଗକୁ ବଢ଼ୁଛନ୍ତି?
ଯେଉଁଟା ବେଶ କରିଥିଲୁ ଆମେ, ଆମ ବାପା କି ହଜାକ ମରିଗଲେ। ଏବେ ଯେଉଁଟା ନାଟଟା ଦେଖାଇଲୁ, ସେଟା ମଇଁଷି ଗୋଟେ ଆଣିକିରି ଏ ନାଟଟା ଏବେ ଦେଖାଇଥିଲୁ। ଆଉ ବର୍ଷେ ପରେ ଗୋଟେ ମଇଁଷି ମାରିବ। ଆମର କୁନିଆ ବନ୍ଧୁ ଯଦି ଆସିବେ ବୋଲେ ସେମାନେ ମଧ୍ୟ ମଇଁଷି ଆଣିବେ, ମଇଁଷି ଆଣିକି ସେମାନେ ମାରିବେ। ଆଉ 2 ବର୍ଷ ପରେ ଆସିଲେ ଆହୁରି ମୟୂର ଖୋଜିକିରି ମୟୂର ସହିତ ପୂଜା କରାଯାଏ।
ଆଚ୍ଛା, ଇଏ କେମିତି କେବେ କେବେ କରାଯାଏ ଏବଂ
ଏଇଟା ମାର୍ଚ୍ଚ ମାସର କରାଯାଏ।
ଗାଇଲା ବେଳେ, ନାଚିଲା ବେଳେ କ'ଣ ସବୁ କେମିତି କରନ୍ତି?
ନାଚିଲା ବେଳକୁ ଫାଷ୍ଟ ପୂଜା କରିଦେବୁ। ପୂଜା କଲା ପରେ ନାଚିବୁ। ନାଚିଲା ପରେ ମଇଁଷି ମାରିବୁ। ମଇଁଷି ମାରିଲା ପରେ ଆହୁରି ସମସ୍ତେ ଆମର କୁନିଆ ବନ୍ଧୁମାନେ ସେମାନେ ବି ଆସିବେ। ଆମେ ବି ଆଣୁଛୁ, ତମେ ଏକା ଜଣେ ଜଣେ କରୁ କାହିଁକି, ଆମେ ବି ଆସିବୁ, ଆମେ ମଇଁଷି ଗୋଟେ ଧରି ଆସିବୁ ବୋଲିକି ଆମ ପାଖରେ ଆସିକି କହିବେ।
ଇଡିତାଲ ବୋଲି ତାଙ୍କର ଯେଉଁ ପରିଚୟ ରହିଛି ତା ବିଷୟରେ ଟିକେ ଆମେ ଜାଣିବା। ଏ ଯେଉଁ ଇଡିତାଲ କ'ଣ ଟିକେ କହିବେ ତା ବିଷୟରେ? ଅନେକ ତ ଜାଣିଥିବେ, ନ ଜାଣିଥିବା ଲୋକଙ୍କୁ ବି ଟିକେ ଆମେ ଜଣେଇଦେବା ଏବଂ ଜାଣିଥିବା ଲୋକଙ୍କୁ ଟିକେ ଆହୁରି ବି ତଥ୍ୟ ଦେବା।
ସାର୍, ଏଇଟା ଲାଞ୍ଜିଆସୋରା ଜନଜାତିର ଗୋଟେ କଳା। ସେ ଚିତ୍ରକଳା ଆମ ପୂର୍ବପୁରୁଷମାନେ ଇଡ଼ିତାଲ ନାମ ଦେଇଥିଲେ। ଇଡ଼ିଟ୍ ମାନେ ଲେଖିବା, ତାଲ ମାନେ କାନ୍ଦ। ଏଇ ଦୁଇଟା ଶବ୍ଦରେ ଇଡ଼ିତାଲ ନାଁଟା ଦିଆହେଇଛି। ଇଡ଼ିତାଲ ଅଛି ସାର୍, ଆମ ପୂର୍ବପୁରୁଷଙ୍କର ଗୋଟେ ଦେବତା, ଦେବାଦେବୀ ରୂପରେ ଆମେ ପୂଜା କରୁଥିଲୁ, ଆଜି ବି ପୂଜା କରିକି ଆସୁଛୁ ଏବଂ ମାନୁଛୁ ମଧ୍ୟ। ତ ଏଇ ଚିତ୍ରକଳାକୁ ଧୀରେ ଧୀରେ ଲୋପ ପାଇଯାଉଥିଲା, କିନ୍ତୁ ଏଇଟା ସରକାରଙ୍କର ମାଧ୍ୟମରେ ଆମେ କିଛି ଏଇ ଗ୍ରାମର ପିଲାମାନେ SC ST RTI ଥ୍ରୋରୁ ଆମେ କିଛି ଟ୍ରେନିଂ ନେଇକି ଆସିଲୁ। ପୁଣି ଏହାକୁ ଏତେ ଚାହିଦା ହେଲା ଯେ ଦେଶ ବିଦେଶରେ ଏହାର ପ୍ରଚାର ପ୍ରଚାରିତ ବି ହେଉଛି। ଦେଶ ବିଦେଶର ଲୋକ ମଧ୍ୟ ଆମ ଏଇ ଚିତ୍ରକଳାକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଆମର ସଂସ୍କୃତି, ଆମର ପରମ୍ପରା ଏତେ ଆଶ୍ଚର୍ଯ୍ୟ ଲାଗୁଛି, ଆମେ କେବେ ଭାବିନଥିଲୁ ଦେଶ ବିଦେଶରେ ଆମ ଗାଁକୁ ଆସିପାରୁଛନ୍ତି, ଦେଖିବାକୁ ଆସୁଛନ୍ତି। ଏଇଟା ଆମ ପାଇଁ ଗୋଟେ ନିଆରା ଜିନିଷ, ଆମେ ଉପଭୋଗ କରୁଛୁ ସାର୍।
ଏଇ ଯେଉଁ ଚିତ୍ର ମାଧ୍ୟମରେ କ'ଣ ଦେଖେଇଥାନ୍ତି ଆପଣ? ବିଶେଷ କରି କେବଳ ସଂସ୍କୃତି ସଭ୍ୟତା ଆଉ କିଛି ରଖିଥାନ୍ତି ତା ଭିତରେ?
ଆମର ସଂସ୍କୃତିରେ ସାର୍ ଯେତେ ପୂଜା ଅଛି, ମାଟି ଦେବତାକୁ ଲବସୁମ, ମାଣ୍ଡୁଆସୁମ, ମାନେ ବିଭିନ୍ନ ପ୍ରକାର ଗୋଟେ ଦେବତା ରୂପରେ ଆମେ ତାକୁ ପୂଜା କରୁ। ଧରନ୍ତୁ ଗୋଟେ ଗ୍ରାମ ଦେବତାକୁ ଆମେ ମାଣ୍ଡୁଆସୁମ କହୁ, ସେମିତି ବାଟ ଦେବତାକୁ ଯୋଡ଼ିସୁମ କହୁ, ମାଟି ଦେବତାକୁ ଲବସୁମ, ସୂର୍ଯ୍ୟ ଦେବତାକୁ ଉୟୁଙ୍ଗସୁମ। ତ ସେ ଅନୁସାରେ ଆମେ ଯେତେ ପର୍ବପର୍ବାଣୀ, ଯେତେ ପୂଜାବିଧି ଗୋଟେ ଦେବତା ରୂପରେ ଆମେ ମାନିକି ତାଙ୍କୁ ଆମେ ପୂଜା କରୁଛୁ। ତ ଆମେ ଚାହୁଁଛୁ ଯେ ଆମ କଳା, ଆମ ସଂସ୍କୃତିକୁ ଆଉ କେମିତି ଆଗକୁ ଯିବ, ଆଉ ସେଥିରେ ଅଲଗା ଯେଉଁ ଭାଇମାନେ କରିକି ଏମାନେ ଦୁଇ ପଇସା ରୋଜଗାର କରିକି ତାଙ୍କର ପେଟ ପୋଷଣା କରୁଛନ୍ତି। ତ ଆମ ଲାଞ୍ଜିଆସୋରା ଜନଜାତି ପିଲା ବା କଳାକାରମାନେ ହେଇକି ଆମେ କାହିଁକି ଆମ କଳାକୁ ବଜାରରେ ଆମେ ବିକ୍ରି ନ କରିପାରୁ? ଏଇଟା ମୋର ସରକାରଙ୍କ ନିବେଦନ ରହିବ।
ଯାହା ଦର୍ଶକ ମଧ୍ୟ ଶୁଣୁଥିଲେ, ଇଏ ହେଉଛି ଏକ ସଂସ୍କୃତି ସଭ୍ୟତା ପରେ ପରିପୂର୍ଣ୍ଣ ଅଞ୍ଚଳ ଆଉ ଏଠି GI tag ମାନ୍ୟତା ପ୍ରାପ୍ତ ଚିତ୍ରକଳା ବି ରହିଛି, ଲାଞ୍ଜିଆ ସୌରାଙ୍କର ଆଦିବାସୀ ସଂସ୍କୃତି ସଭ୍ୟତା ବି ରହିଛି। ସରକାରୀ ସ୍ତରରେ କିଛି କିଛି ଯଦିଓ ଆସୁଛି, କିନ୍ତୁ ସେତିକି ଧରଣର ବିକାଶ ବା ଏଠି ଦକ୍ଷତାର ବୃଦ୍ଧି କରିବା ସହିତ ଏ ଅଞ୍ଚଳର ବିକାଶ ତଥା ସ୍ଥାନୀୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଯେଉଁ ପରିବେଶ, ତାହା ଯଦି ସୃଷ୍ଟି କରାଯାଇ ପାରନ୍ତା, ଏ ଯେଉଁ ଅଞ୍ଚଳର ଏ ଯେଉଁ ଗର୍ବ ରହିଛି ଲାଞ୍ଜିଆ ସୌରାଙ୍କ ସଂସ୍କୃତି ହେଉ, ଚିତ୍ରକଳା ହେଉ, ତାହା ସୁଦୂର ପ୍ରସାର ହୋଇପାରନ୍ତା ଆଉ ଏ ଯେଉଁ ପରିଚୟ, ଏ ଯେଉଁ ଗର୍ବ ଏ ପୁଟାସିଂ ପଞ୍ଚାୟତର, ତାହା ଆହୁରି ପ୍ରସିଦ୍ଧ ଲାଭ କରିପାରନ୍ତା। ଗୁଣପୁର ପୁଟାସିଂ ପଞ୍ଚାୟତର ଖାଦ୍ୟ ସତରେ ବେଶ ନିଆରା।
ଏଠି ମାଆମାନଙ୍କର ଯେହେତୁ ଆଦିବାସୀ ସମ୍ପ୍ରଦାୟର ଅଞ୍ଚଳ ଏଠି ରହିଛନ୍ତି ଏବଂ ଅଧିକାଂଶ ଲୋକମାନେ ଲାଞ୍ଜିଆ ସୋରାର ବସବାସ କରୁଛନ୍ତି, ସେମାନଙ୍କର ଖାଦ୍ୟ ଜଙ୍ଗଲ ଉପରେ ସିଧାସଳଖ ନିର୍ଭର କରିଥାନ୍ତି ଏବଂ ଜଙ୍ଗଲରେ ଯେଉଁ ଅମଳ ହେଉଥିବା ଏକ ସ୍ୱତନ୍ତ୍ର ଶାଗ, ତା ସହିତ ପଖାଳ, ଲୁଣ, ଲଙ୍କା, ରସୁଣ, ଇଏ ପାଗ ସହିତ ସେମାନଙ୍କର ଦିନ ବିତିଥାଏ। ତେବେ ସେମାନେ ମାଟି ପାତ୍ର ସହିତ ଏକ ସ୍ୱତନ୍ତ୍ର ଧରଣର ଡଙ୍କା, ଯାହାକୁ ସେମାନେ କହୁଛନ୍ତି ଲାଉ ସାମଗ୍ରୀରୁ ସେମାନେ ତିଆରି କରିଥାନ୍ତି, ସେଇଥିରେ ସେମାନେ ଏ ଖାଦ୍ୟ ସାମଗ୍ରୀ ଯାହା ବି ତାଙ୍କର ପ୍ରତ୍ୟେକ ଦିନ ନୀତିଦିନିଆ ଖାଦ୍ୟ ଖାଇଥାନ୍ତି ଏଇ ଆକାରରେ ତିଆରି କରନ୍ତି। ସେଥିରେ ପୁଣି ଶିଳପୁଆ ଆକାରରେ ଏକ ପଥରରେ ସେମାନେ ଲଙ୍କା, ରସୁଣ ଆଉ ଲୁଣ, ଇଏ ପୁଣି ଗୋଡ଼ା ଲୁଣ ବା ମୋଟା ଲୁଣ ଯେଉଁମାନେ ବି କୁହନ୍ତି, ତାକୁ ଏମାନେ ଖାଇଥାନ୍ତି। ଆମେ ସବିଶେଷ ଟିକେ ଆଲୋଚନା କରିବା ସେମାନଙ୍କ ମୁହଁରୁ। ମା, ଆପଣ ଏଇସବୁ ଶାଗ ପଖାଳ ଯେଉଁ ତିଆରି କରୁଛନ୍ତି, କେଉଁଠୁ ଶାଗ ଆଣୁଛନ୍ତି, କେଉଁଠୁ କେବେ ଏଇଟା ମିଳେ ଆଉ ତାକୁ କେମିତି ତିଆରି କରନ୍ତି?
ବଗଡ଼ ଶାଗ ଆଣିଲି, ବଙ୍ଗଡ଼ା ଶାଗ।
କେଉଁଠୁ ଆଣନ୍ତି?
ବଗଡ଼।
ବଗଡ଼ ବା ଯେଉଁ ଜଙ୍ଗଲ ଭିତରେ ଯେଉଁ ଅଛି ବିଲ, ସେଇଠୁ ଆପଣ ଶାଗ ଆଣନ୍ତି। ତାପରେ ଆଣିକି କେମିତି ତିଆରି କରନ୍ତି?
କାଟିକି ରାନ୍ଧିଲା।
ଆଗ ତାକୁ କାଟିବେ? କାଟିକି
ପାଣି ଫୁଟିଲା, ଫୁଟିଲା ପରେ ପକାଇଲୁ ଶାଗ।
ତାପରେ
ଶାଗ ସିଝିଲା ବେଳକୁ ଚାଉଳ ପକାଇଲି।
ଶାଗ ପରେ ସେ ଚାଉଳ ପକାଇବେ। ତାପରେ
ଚାଉଳ ଶାଗ ସିଝିଲା ପରେ କାଢ଼ିଲି।
ଆଚ୍ଛା, ତାପରେ
କାଢ଼ିକି ଖାଇବି।
ଆଚ୍ଛା, ଶାଗ ପକା ଇଏ ହେଇଗଲା ଶାଗ ପଖାଳ। ଏ ଚାଉଳ କୋଉଠି ଆପଣ ଆଣନ୍ତି? ଯେଉଁ ସରକାରଙ୍କ ଆପଣ ଯେଉଁ ଚାଉଳ ମିଳୁଛି ନା ନିଜେ ଚାଷବାସ କରୁଛନ୍ତି ଧାନ?
ନିଜରେ।
କୋଉଠି, ବଗଡ଼ରେ?
ବଗଡ଼ରେ।
କି ଚାଉଳ ଏଇଟା?
କୁଣ୍ଡମ ଚାଉଳ।
ଲୁଣ କିଛି ପଡ଼େ ନା ନାଇଁ ରୋଷେଇ ବେଳକୁ, ରାନ୍ଧିଲା ବେଳକୁ?
ପଡ଼ିନି।
ଆଚ୍ଛା, ତାପରେ ଏଇଠି ଆପଣ ଲୁଣ ମିଶେଇକି ଖାଆନ୍ତି?
ଆଉ
କ'ଣ କ'ଣ ବାଟିକି କେମିତି ମିଶେଇକି?
ଲଙ୍କା, ମରିଚ, ରସୁଣ, ଗୋଟା ଲଙ୍କା, ଲୁଣ ବାଟିକି ଖାଇଲି।
ବାଟିକି ଖାଇବେ। ଏ ଶାଗ କ'ଣ ବର୍ଷ ସାରା ସବୁବେଳେ ମିଳେ?
ବଙ୍ଗଳା ଶାଗ ଆକା ସବୁବେଳେ, ଖରା ମାସ, ବର୍ଷା ମାସ।
ଖରା ମାସ ପରେ ଅନ୍ୟ ଦିନରେ କ'ଣ ଖାଆନ୍ତି?
କାମରା ଶାଗ।
ଅଲଗା ଶାଗ?
ଅଲଗା ଶାଗ ଖାଇବୁ।
ଯୋଉ ଶାଗ ହୁଏ ତାକୁ ଚାଷବାସ କରନ୍ତି ନା ନାଇଁ ସେ ମନକୁ ମନ ଜଙ୍ଗଲରେ ହୁଏ?
ମନକୁ ମନ ହୁଏ।
ଆଚ୍ଛା, ଆପଣ ଚାଷ କରିବାକୁ ପଡ଼େନି?
ନାଇଁ।
ତେବେ ଇଏ ଖାଦ୍ୟ ସମ୍ପୂର୍ଣ୍ଣ ସ୍ୱଦେଶୀ। ଏଇ ଯେଉଁ ଖାଦ୍ୟଟି ହେଉଛି ଏ ପଞ୍ଚାୟତ ପୁଟାସିଂର ସ୍ୱାଦ, ଆଉ ଏ ଖାଦ୍ୟକୁ ନେଇକି ସେମାନଙ୍କର ଜୀବନ ଜୀବିକା ବି ଜଡ଼ିତ। ସମସ୍ୟାର ପୁଟୁଳାକୁ ଜାବୁଡ଼ି ଧରି ସମାଧାନ ଅପେକ୍ଷାରେ ପାହାଡ଼ିଆ ପଞ୍ଚାୟତ ପୁଟାସିଂ। ଏ ଅଞ୍ଚଳ ଅଜଣା ଅପରିଚିତ ଥିଲାବେଳେ ଏବେ ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ଯଦିଓ ପରିଚିତ ହୋଇପାରିଛି, ହେଲେ ଲୋକଙ୍କ ପାଖରେ ଆଜି ବି ମୌଳିକ ସମସ୍ୟା ଆଉ ମୌଳିକ ଅଭାବ ଗୁଡ଼ିକ ପୂରଣ ହୋଇପାରେ ନାହିଁ। ଏବେ ଅପେକ୍ଷା ରହିବ ଏସବୁର ସମାଧାନ ହୋଇ କେତେ ଶୀଘ୍ର ସେମାନଙ୍କ ନିକଟରେ ସରକାରୀ ଯୋଜନା ଗୁଡ଼ିକ ସଠିକ୍ ଭାବେ ପହଞ୍ଚି ଏମାନଙ୍କର ବାସ୍ତବରେ ଉନ୍ନୟନ ହୋଇପାରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।